କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ବିଭାଗ ଦ୍ୱାରା ୮ଟି ଲୁହାପଥର ବୋଝେଇ ଟ୍ରକ୍ ଜବତ। ଲୁହାପଥର ଗୁଣ୍ଡ ପରିବହନ କରିବା ପରିବର୍ତ୍ତେ ବଡ଼ ଲୁହାପଥର ପରିବହନ କରିବା ଅଭିଯୋଗରେ ୮ଟି ଟ୍ରକ୍ ଅଟକ ରଖିଲା ଯୋଡ଼ା ଖଣି ବିଭାଗ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଓଏମ୍ସି ଖଣ୍ଡବନ୍ଧ ଖଣିରୁ ଲୁହାପଥର ଗୁଣ୍ଡ ପରିବହନ ସମୟରେ ଓଭରସାଇଜ୍ ଲୁହାପଥର ପରିବହନ ନେଉଥିବା ସମୟରେ ୮ଟି ଟ୍ରକ୍ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଯୋଡ଼ା ଖଣି ବିଭାଗ।
दोनों मिक्स करके माल डाला हुआ है।
आपका ट्रांसपोर्टर कौन सा माल लोड करने के लिए बोला था?
वो फाइंस कर दिया था।
फाइंस?
जी।
तो ये कहाँ पे लोड किया आप लोग?
एमसी खदान में।
अच्छा, वो कहाँ जाता है माल?
बंगाल जाना था।
तो मतलब क्यों पकड़ा है इसको?
वो पकड़ाया है, वो वहाँ गवर्नमेंट कांटा में गए हम लोग, तो बोले कि माल आपका गलत लोड हुआ है गाड़ी।
कौन बोला गलत लोड हुआ उनको?
और यहाँ के साहब बोले होंगे।
ନୟାଗଡ଼ ଓଜନ କଣ୍ଟାରେ ଯାଞ୍ଚ ସମୟରେ ଧରାପଡ଼ିଥିବା ଏହି ଟ୍ରକ୍ କଲିକତା ଧାନବାଦ ଫୁଏଲ ନାମକ ସଂସ୍ଥାକୁ ପରିବହନ କରାଯାଉଥିବା ସୂଚନା ମିଳିଛି। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ।